ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓ, ବବାଲ ଭିଡ଼ିଓ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ଆପଣମାନଙ୍କୁ କଣ କହିବି, କେତେ ଜୋରୁ କଳା କଳା କରିଦେଇଛି ଆକାଶ। ଆଉ ଏମିତି ଏ ବାତ୍ୟା ଆସିଛି, କଣ ନା ତାର ଦାନା, ଏମିତି ଏ ଦାନା ଆସିଛି, ମାନେ ସାରା ଓଡ଼ିଶାବାସୀଙ୍କ ମୁହଁରୁ ଦାନା ଆସିଛି ନବା ପାଇଁ, ମୁହଁରୁ ଦାନା ଛଡେଇ ନବା ପାଇଁ ଆସିଛି। ଯାହା ବି ଫଳର ଯେହେତୁ ଧାନ ଭଲ ହେଇଥିଲା ସମସ୍ତଙ୍କର, ଆମେ ସିନା ଚାଷ କରିନୁ, କିନ୍ତୁ ସମସ୍ତଙ୍କର ଧାନ ଭଲ ହେଇଥିଲା। ଆଉ ଏମିତି ଏ ବାତ୍ୟା ଆସିକି ପହଞ୍ଚିଗଲା, ମାନେ ଧାନ ମାନେ ବାହାରୁଛି ସେଇ ଟାଇମରେ ଏଇ ବାତ୍ୟାଟା। ଆଉ କେତେ ମାନେ ମଣିଷ ଯୋଉମାନେ ଚାଷୀ ସେଇମାନେ ଜାଣିଥିବେ କେମିତି ତାଙ୍କ ମାଇଣ୍ଡଟା କଣ ହଉଥିବ, ତାଙ୍କ ମନ କେମିତି ହଉଥିବ। ଟଙ୍କା ପଇସା ଖର୍ଚ୍ଚ କରିକି, ଏତେ ସାରା ଖର୍ଚ୍ଚ କରି, ଏତେ ପରିଶ୍ରମ କରିକି ଚାଷ ଦ୍ୱିଗୁଣ କରିଥିଲେ। ଏମିତି ଏ ଦାନା ଆସିଛି, ମଣିଷଙ୍କ ମୁହଁରୁ ଦାନା ନେଇଯାଉଛି ଛଡେଇକି। ଆଉ ମୁଁ ତ ପଳେଇ ଆସିଛି, ବାହାରେ ରହିଛି। ଆଉ କଲିକତାରେ କେମିତି ସକାଳ ପୁରୁ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବର୍ଷା ହାଲକା ହାଲକା ଛିଞ୍ଚୁଥିଲା, କିନ୍ତୁ ପବନ ଏତେ ଜୋର ହଉଛି ଆଉ ଆକାଶଟା ପୁରା କଳା କଳା କରିକି ରଖିଛି। ମୁଁ ଆପଣମାନଙ୍କୁ ତାର ଟିକେ ଝଲକ ଦେଖେଇଦେବି। ଆଉ କଣ କହିବି ଆପଣମାନଙ୍କୁ, ବାତ୍ୟା କଥା ଶୁଣିକି ମାନେ ଡର ଲାଗୁନି। ତାପରେ ଗାଁରେ ସମସ୍ତେ ଅଛନ୍ତି, ଆଉ ସେଥିପାଇଁ ଟିକେ ଭୟ ଲାଗୁଛି। ତାପରେ ଆଉ କଣ ସଂକେତ ଦେଇଛନ୍ତି ଆମ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ବାହାରେ ଦେଖଉଛି, ଆପଣମାନଙ୍କୁ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆଉ ସମସ୍ତିଙ୍କ ଗାଁ ଆଡ଼େ ତ ଏମିତି ହଉଛି, ଆଉ ମୁଁ ଆପଣମାନଙ୍କୁ ଦେଖଉଛି। ଆଉ ଏଇଟା ହେଲା କଦମ ଫୁଲ ଗଛ। ଆକାଶଟାକୁ ଦେଖନ୍ତୁ କେମିତି ମେଘ ଇଏ ହଉଛି, ଦେଖନ୍ତୁ। ଆଉ ଦେଖନ୍ତୁ ଆମ ଗଛ କେମିତି ମାନେ ପବନ ଏତେ ଜୋର ବାଡ଼ଉଛି। ଦେଖନ୍ତୁ ଆପଣମାନେ ଗଛ ପତ୍ର କେମିତି ହଲଚଲ ହଉଛି, ଦେଖୁଛନ୍ତି ତ ଆପଣମାନେ କେତେ ଜୋର ପବନ ହଉଛି। ଆଉ ଆକାଶଟା କେମିତି ହେଇକି ରହିଛି ଆଉ ମଳେଇ କେମିତି ଯାଉଛି ଆପଣମାନେ ଟିକେ ଦେଖନ୍ତୁ। ଆଉ ପବନ ତ ଛାଡ଼, କହି ହବ ନାହିଁ ପବନ କଥା। ଆଉ ଦେଖିଲେ ତ ସାଙ୍ଗମାନେ କେତେ ଜୋର ପବନ ଦଉଛି। ଆଉ ଦେଖନ୍ତୁ ଆପଣମାନେ ମୋ ପଛପଟରେ କେତେ ଜୋର ପବନ ଦଉଛି। ଆଉ ମୁଁ ବି ଘରକୁ ପଳେଇଯିବି, ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ କଣ କହିବି ଆପଣମାନଙ୍କୁ, ଏଇ ବାତ୍ୟାଟା କେବେ କଟିଯିବ, ଆଉ ଭଲ ଲାଗୁନାହିଁ। ଭାରି ଜୋର ପବନ ହଉଛି, ମାନେ ସକାଳ ପୂରୁ କାଲି ରାତି ଠାରୁ ଏମିତି ପବନ ହଉଛି। ଆଉ ଗାଁରେ ଯେତେବେଳେ ଲ୍ୟାଣ୍ଡ କରିବ ସେଇ ଯୋଉ ବାତ୍ୟାଟା ଦାନା, କଣ ପରିସ୍ଥିତି ହବ ଆଉ କେମିତି ଓଡ଼ିଶା ଇଏ ହବ, ପ୍ରଭୁଙ୍କ ପାଖରେ ଏତିକି ମିନତି, କିଛି ବେଶୀ କ୍ଷତି ନ ହଉ। ହଁ, ଆପଣମାନଙ୍କୁ କହୁଥିଲି ବା। ଆଉ ଆପଣମାନେ ତ ଦେଖିଥିବେ, ଆଉ ଜଗନ୍ନାଥଙ୍କ ମନ୍ଦିରରେ ମାନେ ତାଙ୍କ ନେତ, ଧଳା ନେତ ବି ଲଗା ହେଇସାରିଛି। ଜଗନ୍ନାଥ ଦେଇଛନ୍ତି ସଂକେତ, କଣ ପ୍ରଭୁ ଦେଇଛନ୍ତି ସଂକେତ, ବିପଦ ଟଳିଯିବ, ବେଶୀ କିଛି ହବ ନାହିଁ। ଆଉ ଆପଣମାନେ କେହି ବ୍ୟସ୍ତ, ନ୍ୟୁଜ୍ ବାଲା ତ ବେଶୀ ହେଲା ଫଡ଼ଫଡ଼ ହଉଛନ୍ତି, କାହିଁକି ନା ନ୍ୟୁଜ୍ ବାଲା ମଣିଷଙ୍କୁ ଡରେଇକି ରଖୁଛନ୍ତି ଆଉ ବେଶୀ କହୁଛନ୍ତି। ଗୋଟେ ହବ କିନ୍ତୁ ସେ ପାଞ୍ଚଟା କହୁଛନ୍ତି ଆଉ ଲୋକମାନଙ୍କୁ ଡରଉଛନ୍ତି। କଣ ପାଇଁ ଆପଣମାନେ ଡରଉଛ? ଆଉ ମିଡ଼ିଆ ବାଲା ତ ମାନେ ଲୋକଙ୍କୁ ଡରେଇବା ଜାଣିଛନ୍ତି, ମାନେ ଏଠି ହବ ନାହିଁ, ଲ୍ୟାଣ୍ଡ କରିବ ନାହିଁ, ସେଠି କରିବେ, ଏମିତି କହୁଛନ୍ତି ଲୋକମାନଙ୍କୁ। କାହିଁକି ଲୋକମାନଙ୍କୁ ଡରଉଛ, ଭୟ କରୁଛ ଆଉ ଭୟଭୀତ କରୁଛ ଲୋକମାନଙ୍କୁ? ଯୋଉଟା ହବ ଠିକ ସେ କହିବ, କୋଉ ଜାଗାରେ ହବ, କଣ କରିବ, ସେମିତି ନ କହି ଲୋକମାନଙ୍କୁ ଡରଉଛନ୍ତି। ଆଉ ଠିକ ଅଛି, ଆମର ନୂଆ ମୋବାଇଲ ଆସିଥିଲା, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଆପଣମାନଙ୍କୁ ସେ ନୂଆ ମୋବାଇଲ ଟିକେ ଦେଖେଇବି। ଆଉ ଚାଲନ୍ତୁ ଏବେ ମୋବାଇଲଟି ବାହାର କରିବି, ଆଉ ତାର ସେ ମୋବାଇଲ କି ସେଟ୍ ଅଛି, ପ୍ରାଇସ୍ କେତେ ଅଛି, ମାନେ କେତେ ଟଙ୍କା ନେଇଛି ମୋବାଇଲ, ଆଉ ମୋବାଇଲ କ'ଣ ସବୁ ଗିଫ୍ଟ ମିଳିଛି କି ମିଳିନାହିଁ, ଆଉ ଆମେ ଦେଖିବା ନା କ'ଣ କହୁଛନ୍ତି? ଚାଲନ୍ତୁ ମୋବାଇଲ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଆସିଗଲା ଆମର ମୋବାଇଲ। ଆଉ ଆପଣମାନେ ଖୋଳ ଦେଖିକି ଜାଣିପାରୁଛନ୍ତି ନା ଏଟା କି ସେଟ୍ ହେଇଥିବ, ଆଉ ଏହାର କେତେ ମାନେ ନେଇଥିବ, କେତେ ଟଙ୍କା ନେଇଥିବ, ଆଉ ଆପଣମାନେ କିଛି ଭାବି ପାରୁଛନ୍ତି?
ଆଉ କେତେ ର୍ୟାମ୍ର ହେଇଥିବ ମୋବାଇଲ, ଆଉ ମୁଁ ତ ଜାଣିନାହିଁ। ଆଉ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, କାହିଁକି ନା ଯିଏ ମୋବାଇଲ ଆଣିଛି, ଯିଏ ମୋବାଇଲ ଧରିବ, ଯିଏ ମୋବାଇଲ ଚଲେଇବ, ସିଏ କହିପାରିବ ଏଇଟା କେତେ ନେଇଛି, କେତେ ର୍ୟାମ୍ର ଆର ଆଉ କି ସେଟ୍ ଅଛି। ବୁଝିଲେ ତାଙ୍କ ମୁହଁରୁ ଶୁଣିବାକୁ ଭଲ ଲାଗିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ମୁଁ ଦେଖେଇଦେଲି ଆପଣମାନଙ୍କୁ ଖୋଳଟା, ଆଉ ସିଏ ତମ ଆପଣମାନଙ୍କୁ କହିବେ ମୋବାଇଲ ବିଷୟରେ। ଆଉ ମୁଁ ବି ମୋବାଇଲ ବିଷୟରେ ବେଶୀ ଜାଣିନାହିଁ। ଆଉ ସିଏ ଆସନ୍ତୁ, ସେ ଡ୍ୟୁଟି ଯାଇଛନ୍ତି, ସିଏ ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି, ନା କ'ଣ କହୁଛନ୍ତି? ଆଉ ସାଙ୍ଗମାନେ, ସିଏ ଆସି ସାରିଲେଣି ଡ୍ୟୁଟିରୁ, ଆଉ ସିଏ ଆପଣମାନଙ୍କୁ କହିବେ ମୋବାଇଲ ବିଷୟରେ। ମୁଁ କିଛି ଆଉ କହିବାର ନାହିଁ, କାହିଁକି ନା ସିଏ ଆଣିଛନ୍ତି, ସିଏ କହିବେ, ସିଏ କିଣିଛନ୍ତି। ଆଉ କୁହ ସାଙ୍ଗମାନଙ୍କୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ପୂଜା ସମୟରେ ଆମର ମୋ ମୋବାଇଲଟା ଖରାପ ହେଇଯାଇଥିଲା, ଯେଉଁ ମୋବାଇଲ ଆମେ ଏଡ଼ିଟିଂ କରୁ, ପୋଷ୍ଟ କରୁ। ସେଥିପାଇଁ ତ ଆପଣମାନେ ଦେଖିଛନ୍ତି, ବହୁତ ସମୟରେ ଆମେ ମୋବାଇଲ ମାନେ ପୂଜା ସମୟରେ ଆମେ କୌଣସି ଭିଡ଼ିଓ ବି ଅପଲୋଡ଼ କରିପାରିଲୁନୁ। ପୂଜା ପରେ ଏ ମୋବାଇଲଟା ଆସିଲା। ଏଟା ହେଉଛି Redmi 13 Note, Redmi Note 13।
ଉଲ୍ଟା ଦେଖାଯାଉଛି।
ଉଲ୍ଟା ତ ଦେଖାଯିବ ମୋବାଇଲ। ରେଡମି ନୋଟ୍ 13। ନା, ଏଇଟା ଠିକ ଅଛି। ଏଇଟା ମୋବାଇଲରେ ଉଲ୍ଟା ଦେଖାଯିବ। ରେଡମି ନୋଟ୍ 13 ଲେଖା ହେଇଛି ତ ଇଏ କରିକି ନା ଦେଖାଯିବ।
ଆଉ କାଢୁନ ତା ଦେହରେ।
ମୋବାଇଲଟା ହଉଛି ଏଇଟା, ଦେଖନ୍ତୁ ର।
ସେ ଆପଣମାନଙ୍କୁ ଦେଖେଇବେ। ଏଇ ଯୋଉ ଦେଖନ୍ତୁ, ସେ ଗାମୁଛା ପିନ୍ଧିଛନ୍ତି ଆଉ ଡ୍ୟୁଟିରୁ ଆସିଛନ୍ତି ତ ସେଥିପାଇଁ। ଆଉ କଣ ସବୁ ତା ଦେହରେ ମିଳିଛି ଆପଣମାନଙ୍କୁ ଦେଖେଇବା। ଗିଫ୍ଟ କଣ ମିଳିଛି? ଗିଫ୍ଟ ଫିଫ୍ଟ କିଛି ମିଳେ ନାହିଁ।
ନା, ଏଥିରେ ତ କିଛି ଗିଫ୍ଟ ନଥିଲା। ମୋବାଇଲରେ ୟୁଜର ଗାଇଡ ଗୋଟେ ଥିଲା, ଆଉ ଚାର୍ଜର ଥିଲା, ଟାଇପ୍ ସି ଚାର୍ଜର, ମୋବାଇଲ, ତା ସାଥିରେ ବ୍ୟାକ୍ କଭର ଥିଲା।
ଆଉ ମୋବାଇଲ ବ୍ୟାକ୍ କଭରଟା କାଢିକି ଦେଖଉନ, କେମିତିଆ କଲର ମୋବାଇଲ।
ମୋବାଇଲଟା ତ ବ୍ଲାକ୍ କଲରରେ ଆଣିଛି, ଆପଣମାନେ ଦେଖିପାରିବେ। ମୋବାଇଲଟା ହଉଛି ବ୍ଲାକ୍ କଲରରେ। ବ୍ଲାକ୍ ଟିକେ ଭଲ ଲାଗେ, ସେଥିପାଇଁ ବ୍ଲାକ୍। ମୋବାଇଲଟା କେତେ ପଡ଼ିଲା ଆପଣମାନେ ଭାବୁଥିବେ। ମୋବାଇଲଟା 19,000 ଟଙ୍କା ପଡ଼ିଲା। ଏଟା ଆମର ଇନଷ୍ଟଲମେଣ୍ଟ।
ଲୋକମାନେ ବାତ୍ୟାରେ ଖାଇବାକୁ ପାଉନାହାନ୍ତି, ସିଏ ମାନେ ମିନିମମ୍ ଧର 19,000 20,000 ଟଙ୍କା ଦେଇକି ମୋବାଇଲ ଆଣିଛନ୍ତି। ମୁଁ ଭଙ୍ଗା ମୋବାଇଲ ଧରିଛି, କିନ୍ତୁ ସିଏ ନୂଆ ମୋବାଇଲ। ମୋର ଏଇଟା ନଗେଇ ଗୋଟେ ମୋବାଇଲ, ମୋର ସାଙ୍ଗରେ ମୋବାଇଲ ସେ ତିନିଟା କିଣି ସାରିଲେଣି।
ନା, ଅଫିସରେ କିଛି
ସେଥିପାଇଁ ମୁଁ ରାଗି ତାଙ୍କ ଫୋନ ଧରୁନାହିଁ।
ଅଫିସରେ କିଛି ତ କାମ ଅଛି, ଫେରେ ଆପଣମାନଙ୍କ ପାଇଁ ଏ ମୋବାଇଲ ଏଡିଟିଂ ହବ, ଆଉ ପୋଷ୍ଟ ବି ଏଇଥିରୁ ହୁଏ।
କିନ୍ତୁ ମୁଁ ନୂଆ ମୋବାଇଲରେ ଭିଡ଼ିଓ ବନେଇ ନାହିଁ, ଖାଲି ଯାହା ଏଡିଟିଂ ହଉଛି, ପୋଷ୍ଟ ହଉଛି, କିନ୍ତୁ ଭିଡ଼ିଓ ବନେଇ ନାହିଁ। ମୋ ମୋବାଇଲରେ ମୁଁ ବନଉଛି। ମୋ ମୋବାଇଲ କ୍ୟାମେରା ତାଙ୍କ ମୋବାଇଲ ଭଳିଆ ନାହିଁ। ତାଙ୍କ ତିନି ତିନିଟା ମୋବାଇଲ କିଣିଲେଣି, କିନ୍ତୁ ମୋ ମୋବାଇଲର କ୍ୟାମେରା ଯେମିତିକା ଅଛି ତାଙ୍କର ନାହିଁ।
ମୋବାଇଲ ସେଟିଂ କ୍ୟାମେରା ବି ଭଲ ଅଛି, କ୍ୟାମେରା ଏଥିରେ ଭଲ ବି ଅଛି, ଆଉ ଆପଣଙ୍କର ବ୍ୟାଟେରୀ ଇଏ ବି ଭଲ ଅଛି କ୍ୟାମେରା।
ଆଉ ଆପଣମାନେ ତ ଦେଖିଲେ ମୋବାଇଲ କେତେ ର୍ୟାମ୍ର, କେତେ ର୍ୟାମ୍ ମୋବାଇଲ?
ଏଟା 8 GB 256 GB, 8 GB RAM, 256 GB ଆପଣଙ୍କର।
ଠିକ ଅଛି।
Internal memory 256 GB, 8 G RAM, internal memory 256 GB। ମୋବାଇଲଟା ଫିଚର୍ସ ଭଲ ଅଛି, ସବୁ ଭଲ ଅଛି। ଦେଖାଯାଉ ମୋବାଇଲ କେମିତି କ'ଣ ହେଉଛି।
ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ। ଆଉ ଏଇ ଦାନା ଯୋଉ ବାତ୍ୟା ଆସୁଛି, ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ଭଲ ଜାଗାକୁ, ଉଞ୍ଚ ଜାଗାକୁ ପଳେଇ ଯାଆନ୍ତୁ। ମାନେ ମାଟି ଘରେ ରୁହନ୍ତୁ ନାହିଁ, ବିପଦ ଅଛି, ପକ୍କା ଘରକୁ ପଳେଇ ଯାଆନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।